ଯାଇକି ଉପରେ ଦେଖିବା ଦରକାର ଖପୁରୀ ଅଛି ନା ନାହିଁ। ଆଉ ଏଇଠି ମୁଁ ତ ଓପନ୍ ଚାଲେଞ୍ଜ ଦେଉଛି, ସେ ପାରା କରିଦେବେ କହିଛନ୍ତି ମୋତେ। ପାଗଳ ତ କହିସାରିଲେଣି, ଏବେ ପାରା କରିଦେବେ। ତ ପାରା କରିଦେଲେ ଆପଣମାନେ ଭାଇମାନେ ଅଛନ୍ତି ପରା ଆମର ସବୁ ପାରା। ନାଇଁ, ମୋତେ ଯଦି ପାରା କରିବେ ଆପଣ, ନାଇଁ, ସିଏ ଯଦି ମୋତେ ପାରା କଲେ ତାହେଲେ ଆପଣମାନେ ଜାଣିବେ ସେ ସତ, ମୁଁ ମିଛ। ହଁ, ମୁଁ ଚାଲେଞ୍ଜ କରୁଛି। ପାରା ହେଇଗଲେ ଆପଣମାନେ ପ୍ରୁଭ୍ ରହିଲେ କିଏ ସତ କିଏ ମିଛ।
ଆପଣ କୋଉ ପାରା ହଉଛନ୍ତି?
ଧଳା ପାରା। ମୋ ଦେହରେ ଭୂତ ବସିଛି, ସେ ମନ୍ତ୍ର ପାଣିଟା ଦେଲେ ମୁଁ ସକାଳୁ ସବୁ ଛିଞ୍ଚି ହେବି ବୋଲିକି।
ସେ କହୁଛନ୍ତି ମୁଁ କଣ ଡାକିଥିଲି, ସେ ନିଜେ ଆସି କହୁଛନ୍ତି ଭୂତ ଲାଗିଛି ଆଉ।
ସାର୍, ସିଏ ପରା ଡାକିଲେ, ଲୋକେସନ୍ ଦେଇକି ଡାକିଲେ ନା, ନହେଲେ ମୁଁ ସିଏ କୋଉ ଅନ୍ଦର କନ୍ଦର ଭିତରେ ଅଛନ୍ତି ଆମେ କେମିତି ଜାଣିବୁ? ହଁ, ଭୂତ ଅଛି, ପ୍ରେତ ଅଛି, ଆପଣ ଦେଖିଲେ ଜଣା ପଡ଼ିଯାଉଛି। ଆପଣ ଆଖି ତଳ ଏମିତି କଳା ହେଇଛି ମାନେ ଭୂତ ଆପଣଙ୍କ ଦେହରେ ଅଛି। ଆଉ ଏଇଟା ମୁଁ ଚୁଟକିରେ ଆପଣଙ୍କର ସବୁ ସମାଧାନ କରିଦେବି। ମୁଁ କହିଲି କେମିତି ସାର୍? ନା ଗୋଟେ ବଗଳାମୁଖୀଙ୍କ ପୂଜା ହେବ, ସେଇଥିରେ 15,000 ପଡ଼ିବ, ଆପଣ ଦେଇଦେବେ। ଯେଉଁଦିନ କହିବେ ସେଦିନ, ସୋମବାର, ମଙ୍ଗଳବାର, ରବିବାର, 3 ଦିନ ଭିତରେ ଆପଣ ଯେଉଁଦିନ କହିବେ ସେଦିନ ଗୋଟେ ପୂଜା ହେବ, ତାହେଲେ ଆପଣଙ୍କର ଯିବ। ମୋ ସହିତ ଗୋଟେ ଛଦ୍ମବେଶୀ ଭାଇ ଯାଇଥିଲେ, ତ ସିଏ ସେଠୁ କହିଲେ ମୋ ହାତଟା ଟିକେ ଦେଖନ୍ତୁ। ସେ ହାତ ଦେଖିକି କହିଲେ ସବୁ ବଢ଼ିଆ, କିନ୍ତୁ ଅଚାନକ ଆପଣଙ୍କର ଆକ୍ସିଡେଣ୍ଟ ହେବ। ତ ସିଏ ସେଠୁ ଡରିଗଲା, ମୁଁ କ'ଣ କରିବି? ନା ଠିକ୍ ଅଛି, ଆପଣଙ୍କୁ ବି ପୂଜା କରିବେ, 15,000 ପଡ଼ିବ। ମୁଁ କହିଲି ଠିକ୍ ଅଛି, ଆମେ 2 ଜଣ ଭାଇ ଭଉଣୀଙ୍କର କରିଦିଅନ୍ତୁ ଗୋଟେ ପୂଜା। ନା ନାଇଁ, ଆପଣ ମ୍ୟାରେଡ଼, ଆପଣଙ୍କର ଅଲଗା ହେଉଛି ପୂଜା ହେବ, ତାଙ୍କର ଅଲଗା ହେବ। ହଁ, 15,000 ତାଙ୍କର ବୋଧେ ଫିକ୍ସ 15,000 ଥିବ, 15,000 ପ୍ଲସ୍ ସେ ନେଉଥିବେ ଆଉଠାରୁ। ନା ତା ଦେହରେ ବେଲ କାଠ ପଡ଼ିବ 30 କେଜି, ବେଲ ହେଉଛି 10 କେଜି, ଏମିତି ବହୁତ ଗୁଡ଼ିଏ ତାଙ୍କର ସବୁ ଅଛି ଇନଗ୍ରିଡ଼ିଏଣ୍ଟ ସବୁ ପଡ଼ିକି ପୂଜାଟା ହେବ, ହବନଟା ହେବ, ଏମିତି କହିଲେ। ସେଠୁ ଆମେ 2 ଜଣ ତାପରେ ଯାହା ଯାହା ସବୁ କଥା ହେଲେ, ଆଉ ପଲିଟିକ୍ସ ବିଷୟରେ କହୁଥାନ୍ତି ମୋର ଏଇଟା ସେଇଟା ଏମିତି ସବୁ। ମୋତେ ତ ସେ ପଲିଟିକ୍ସ ବିଷୟରେ କିଛି କହିବି ଏଇଟାକୁ ବଢ଼ିବା ଦରକାର ନାହିଁ। ମୋତେ ତାଙ୍କୁ ମାନେ ସେ ଆଲର୍ଟ କରିବାର ଲୋକଙ୍କୁ ଅଛି ଯେ ତାଙ୍କୁ କେମିତି ସେ ମିଛ ବାବା ବୋଲିକି। ଆଉ ସେ ବହୁତ ଗୁଡ଼ିଏ ପଲିଟିକ୍ସ କଥା କହିଲେ, ମୋ ଭୂତ ମାଛ ଖାଇବାକୁ ଯାଉଛନ୍ତି।
କୁହନ୍ତି ଯେ ମୁଁ ବିଜେପିର, ମୋର କେହି କିଛି କରିପାରିବେନି, ଏ କଥା ବି କୁହନ୍ତି।
What ever sir, ମୁଁ ତ ସେଇଟା କିଛି ବି କହିବିନି।
ମିଛ ବାବା କେମିତି ଜାଣିଲେ ସେ ମିଛ?
ମୁଁ ସାର୍ ସେଠି ଘଣ୍ଟେରୁ 2 ଘଣ୍ଟା ପ୍ରାୟ ବସିଲି, ଆଉ ଗୋଟେ ବି କିଛି ସେମିତି ଦେଖିଲିନି। ଆମ ଭଳିଆ ନର୍ମାଲ ଲୋକ ସେ, ସେମିତି କିଛି ବି ନାହିଁ। ଆଉ ଗୋଟେ କ'ଣ ଖାଇଥାନ୍ତି ଯେଉଁଥିରେ କି ସ୍ମେଲ୍ ଆସୁନଥାଏ, ମାନେ ଆଲକୋହଲ ପିଇ ନଥିଲେ, କ'ଣ ଗୋଟେ ଖାଇଥିଲେ, ଏମିତି ଭାଙ୍ଗ ଫାଙ୍ଗ ଏଇ ଟାଇପ୍ର କ'ଣ ଗୋଟେ ଖାଇଛନ୍ତି ଯେଉଁଟାକି ସ୍ମେଲ୍ ଆସୁନଥିଲା, କିନ୍ତୁ ଏମିତି ଏମିତି ମଝିରେ ମଝିରେ ସେ ଢୋଳେଇ ଢୋଳେଇ କଥା ହେଉଥିଲେ, ପୁରା ଡାଉନ୍ ହେଇକି କଥା ହେଉଥିଲେ।
ଏଥିରୁ ଆପଣ ବାରଣ କଲେ କି ଏ ମିଛ ବାବା କି?
ନା, ଖାଲି ଖାଇଛନ୍ତି ବୋଲି ନୁହଁ, ଇଚ୍ ପର୍ସନ୍ ତାଙ୍କର ଫର୍ଜରୀ ଥିଲା ଆଉ ବେକାର କଥା ଥିଲା। ସେମିତି ବାବା ଯଦି ଆମକୁ କିଛି କରିଦିଅନ୍ତେ, ଆମେ ତ IAS OAS foreign ସବୁ ଯାଆନ୍ତେ।
ଆପଣ କାହିଁକି ଯାଇଥିଲେ ତାଙ୍କ?
ଆମେ ପୁରା ବସିଲୁ, ସେ ଯେଉଁ ଟିମ୍ରେ କଥାବାର୍ତ୍ତା ହେଉଥିଲେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚ୍ୟାନେଲରେ ଯେ ମୋ ଚାଲେଞ୍ଜ ଦେଇକି ମୁଁ କଥା ହେଇଯିବି, ମୋ ପାଖରେ 30-40 ଲକ୍ଷ ଭୂତ ଅଛନ୍ତି, what ever ଯେଉଁ କହିଥିଲେ। ଆମ ଟିମ୍ଟା ହ୍ୟୁମାନ୍ ରାଇଟ୍ସର ଟିମ୍, ଆମେ ବସି କଥା ହେଲୁ, ଆଙ୍କୁ ଏକ୍ସପୋଜ୍ କରିବା ଦରକାର, ଇଏ ମିଛରେ ଲୋକଙ୍କର ଏମିତି ଭାଣ୍ଡାମି କରିକି ଖାଉଛନ୍ତି ପିଉଛନ୍ତି, ଲୋକଙ୍କର ପଇସା ବର୍ବାଦ କରୁଛନ୍ତି। ତ ଆମେ କଥା ହେଇକି ଗଲୁ, ଆଉ ସେଇଠି ଦେଖିଲୁ ଯେ ସିଏ ସତରେ ବି କାହାର କିଛି ଉନ୍ନତି କରୁନାହାନ୍ତି, କିଛି ନାହିଁ। ଉପରେ ମୋର ସାଙ୍ଗ ଗୋଟେ ଆଜି ମୋତେ ଫୋନ୍ କରିଥିଲା, କହିଲା ଉପରୁ ଗଲୁନୁ ଦେଖିଥାନ୍ତୁ ତ ଖପୁରୀ ସବୁ ସେଠି ଥିଲା। ତ ସେଇଟା ଆମର ଭୁଲ ହେଇଗଲା, ଆମେ ଯାଇନୁ। କିଏ ଯଦି ଆଲର୍ଟ ଥିବ ଆମ ଭିତରେ ସେ ଯାଇ ଦେଖିବେ ଉପରେ ଖପୁରୀ ଫପୁରୀ ଅଛି କି କ'ଣ ଅଛି, ମୁଁ ସେଇଟା ଜାଣିନି। ତ ଏମିତି 2 ଘଣ୍ଟା ଆମେ ସେଇଠି ବସିକି ତାଙ୍କ ସହିତ କଥା ଉପରେ କଥା ଉପରେ ଦଉଥିଲୁ, କିଏ ଜଣେ।
15,000 ପାଇଁ ପଛେଇ ଗଲେ କି?
ସାର୍, 15,000ରେ ଯଦି ମୁଁ ଆମେରିକା ଯିବି, 15,000ଟା ଆମକୁ ଲକ୍ଷେ ଯୋଉଠି ପଡ଼ୁଛି ସେଠି 15,000ରେ ଯଦି ମିଳିଯିବ ତାହେଲେ ଯିବାଟା।
ଆପଣ ଯୋଉ ଖପୁରୀ କଥା କହିଲେ, କ'ଣ ତା ମାନେ ବଳି ପ୍ରଥା ଚାଲିଛି କି?
କହିପାରିବିନି ସାର୍। ମୋ ସାଙ୍ଗଟା ଆଜି ମୋତେ ସକାଳୁ ଫୋନ୍ କଲା, କହିଲା ତୁ ଯଦି ଗଲୁ ସେଠିକି ତାହେଲେ କ୍ୟାମେରା ନେଇକି ଗଲୁନୁ, ଉପରେ ଖପୁରୀ ସବୁ ଅଛି।
ସେ କହୁଛନ୍ତି ମ୍ୟାଡ଼ାମ ମିଛ କହୁଛନ୍ତି, ମ୍ୟାଡ଼ାମ ପାଗଳା ହେଇଯାଇଛନ୍ତି।
ଆଜ୍ଞା, ଆପଣ ଏତେ କହିଲା ପରେ ଯଦି ଆର କ'ଣ ଆପଣ ଚାହୁଁଛନ୍ତି ପୋଲିସ ୟା ଭିତରକୁ ପ୍ରବେଶ କରିବା ଦରକାର କି?
ଆଉ ନିହାତି ଯାଇକି ଉପରେ ଦେଖିବା ଦରକାର ଖପୁରୀ ଅଛି ନା ନାହିଁ। ଆଉ ଏଇଠି ମୁଁ ତ ଓପନ୍ ଚାଲେଞ୍ଜ ଦେଉଛି, ସେ ପାରା କରିଦେବେ କହିଛନ୍ତି ମୋତେ। ପାଗଳ ତ କହିସାରିଲେଣି, ଏବେ ପାରା କରିଦେବେ। ତ ପାରା କରିଦେଲେ ଆପଣମାନେ ଭାଇମାନେ ଅଛନ୍ତି ପରା ଆମର ସବୁ ପାରା।
ପାରା କଲେ ଆମେ କ'ଣ କରିବୁ?
ନାଇଁ, ମୋତେ ଯଦି ପାରା କରିବେ ଆପଣ, ନାଇଁ, ସିଏ ଯଦି ମୋତେ ପାରା କଲେ ତାହେଲେ ଆପଣମାନେ ଜାଣିବେ ସେ ସତ, ମୁଁ ମିଛ।
ସେ କରିକି ଦେଖନ୍ତୁ, ଚାଲେଞ୍ଜ କରୁଛନ୍ତି।
ହଁ, ମୁଁ ଚାଲେଞ୍ଜ କରୁଛି। ପାରା ହେଇଗଲେ ଆପଣମାନେ ପ୍ରୁଭ୍ ରହିଲେ କିଏ ସତ କିଏ ମିଛ।
ଆପଣ କୋଉ ପାରା ହଉଛନ୍ତି?
ଧଳା ପାରା।
ଆଜ୍ଞା, ସେ ନାରୀମାନଙ୍କୁ କିଛି ସେମିତି ଖରାପ?
ନାଇଁ, ସେ ବିଲକୁଲ ଏମିତି ମତେ ଅନେଇ ନାହାନ୍ତି ବି। ସେ ତଳୁ କେମିତି, ସେ ତ କ'ଣ ଖାଇଥାନ୍ତି, ତଳକୁ ଅନେଇକି ଏମିତି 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 ହଉଥାନ୍ତି।
ତାହେଲେ ଆପଣ ଏମିତି
ତାହେଲେ ଏଇଭଳି ବାବା ହେବାର ମୁଖ୍ୟ କାରଣ କ'ଣ ଆପଣ ଭାବିଲେ?
ସାର୍, ତାଙ୍କର ମେନ୍ ହେଉଛି source of income, source of income ତାଙ୍କର।
ସେ କହୁଛନ୍ତି ଟଙ୍କାଟା ମୁଁ କାହାଠୁ ନଉନି।
ନାଇଁ, ସେଇଟା ମିଛ କଥା। ଆମେ ଯାଇଥିଲୁ, ₹500 ଦେଇଛୁ, ମୋ ପାଖରେ ଭିଡ଼ିଓ ତାର ଅଛି। ସେ କହିଲେ ମୋତେ ଏଇଠି ଓଡ଼ିଶାରେ ମୋତେ କିଏ ବୁଝିବ, ଏଇଠି ତ 500,000, ମୋତେ ଖାଲି ଡଲାର 500,000, ମୋର କ୍ଲାଇଣ୍ଟ ସବୁ ସିଆଡ଼େ ଅଛନ୍ତି।
ଆମେରିକାରୁ ପଇସା ଆଉଛି। ସେ କହୁଛନ୍ତି ଲିଙ୍କନ ଭୂତ ରଖିଛି, ମୁଁ ଚାହାକୁ ଚାହିଁବି ତାକୁ ଉଡ଼େଇଦେବି। ସେ ଲଣ୍ଡନ ଗୋଟେ ଲିଙ୍କନ ଭୂତ ରଖିଛି।
ସାର୍, କୋଉ ମୁଁ ବି ପଚାରିଲି, ଭୂତ ଆପଣ କେମିତି କ'ଣ ହେଉଛି ରଖିଛନ୍ତି, ସେ ସବୁ ଦେଖିବାକୁ କେମିତିଆ, ସେ କ'ଣ ନା ସେ ସବୁ ଅଛନ୍ତି।
ଚାଇନାରୁ 1500 ଭୂତ
ସେ ମୋବାଇଲରେ ଦେଖେଇଲେ, ସେ ତ କଥା କଥା ପଲିଟିକ୍ସ କଥା କହୁଥାନ୍ତି। ମୋବାଇଲରୁ ଦେଖେଇଲେ 40,000 କ'ଣ ଗୋଟେ ନା 40,000 ଆମର କି କାର୍ଡ ଗୋଟେ ଏକ୍ସପୋଜ ହେଇଛି।
ଭୂତ ରାସନ କାର୍ଡ, ରାସନ କାର୍ଡ 40 ଲକ୍ଷ।
40 ଲକ୍ଷ କହିଲେ, ସେଇ 40 ଲକ୍ଷ ଭୂତ ମୋ ପାଖରେ ଅଛି। ଏ ଗଭର୍ଣ୍ଣମେଣ୍ଟ ସରକାର ପା ଆନାଉନ୍ସ କରିଛି, ସେଇ ଭୂତ ସବୁ ମୋର।
ସେ ଭୂତ ଘର ସବୁ ଉପରେ ଦେଖିଲେ ଆପଣ?
ନାଇଁ ସାର୍, ମୁଁ ଗଲି ଉପରକୁ, କିନ୍ତୁ ତାଙ୍କ ମିସେସ୍ଙ୍କ ପାଖରୁ ଗୋଟେ ଡବାଟେ ଧରିକି ଆସିଲି। ମୋତେ ଗୋଟେ ମନ୍ତ୍ରା ପାଣି ସେ ଦେବେ ବୋଲି କ'ଣ କହିଲେ ତ, ମୋ ଦେହରେ ଭୂତ ଯେଉଁ ଅଛି ମୁଁ ଆଣିଲି, କିନ୍ତୁ ତା ଉପରେ ଆଉ ଅଛି ବୋଲି ମୁଁ ଜାଣିନି ସାର୍।
ଆପଣ ସେ ମନ୍ତ୍ରା ପାଣି କ'ଣ ପାଇଁ ଆଣିଥିଲେ? ଏଇ ଯୋଉ ଚଣ୍ଡୀ
ମୋ ଦେହରେ ଭୂତ ବା ବସିଛି, ସେ ମନ୍ତ୍ରା ପାଣିଟା ଦେଲେ ମୁଁ ସକାଳୁ ସବୁ ଛିଞ୍ଚି ହେବି ବୋଲିକି।
ସେ କହୁଛନ୍ତି ମୁଁ କ'ଣ ଡାକିଥିଲି, ସେ ନିଜେ ଆସି କହୁଛନ୍ତି ଭୂତ ଲାଗିଛି ଆଉ।
ସାର୍, ସିଏ ପରା ଡାକିଲେ, ଲୋକେସନ୍ ଦେଇକି ଡାକିଲେ ନା, ନହେଲେ ମୁଁ ସିଏ କୋଉ ଅନ୍ଦର କନ୍ଦର ଭିତରେ ଅଛନ୍ତି ଆମେ କେମିତି ଜାଣିବୁ? ଏତେ ଲୋକ ଏଇଠି ଅଛନ୍ତି।
କାଲି ଆପଣ ଆସିଲା ପରେ ତାଙ୍କ ପାଖରୁ ଆପଣଙ୍କ ମୁଣ୍ଡ ଠିକ୍ ଅଛି ନା କିଛି ମାନେ ଅବାଗିଆ ଲାଗୁଛି?
ପୁରା ପରଫେକ୍ଟ ଅଛି, ଯେମିତି ଥିଲି ସେମିତି ଅଛି।
ଆପଣ ଜାଣିପାରୁଛନ୍ତି କୋଉ ଜାଗାରେ ଠିଆ ହେଇ କଥା ହଉଛନ୍ତି? ଜାଣିପାରୁଛନ୍ତି?
ହଁ।
ହଉ, ଜାଣିପକେଇଲେ ନା ତାନ୍ତ୍ରିକ କରିନାହାନ୍ତି ତ?
ସେମିତି।
ଆଜ୍ଞା, ଆପଣ ଭୂତ ପ୍ରେତ ବିଶ୍ୱାସ କରନ୍ତି ଟିକେ?
ନା, ଠିକ୍ ଅଛି।
ନାଇଁ ସାର୍, ମୁଁ ବିଶ୍ୱାସ କରେ ନା।
କେବେ ଭୂତ ପ୍ରେତ ବିଶ୍ୱାସ କରନ୍ତି?
ନାଇଁ।
ବାବା, ଜ୍ୟୋତିଷ?
ନାଇଁ, ସେସବୁ କରିବା ପାଇଁ ସମୟ କେତେବେଳେ ହେଇନି, ଜୀବନଟା ସାରା।
ତା ମାନେ ଆପଣ କେବେ ବି ଭଗବାନଙ୍କୁ ବିଶ୍ୱାସ କରନ୍ତି?
ହଁ, ଭଗବାନଙ୍କୁ ବିଶ୍ୱାସ କରୁଛୁ ଆମେ।
ତ ତାନ୍ତ୍ରିକ ଗୁଣି ଗାରେଡ଼ି ଉପରେ କେବେ ବିଶ୍ୱାସ କରିନାହାନ୍ତି?
କେତେ ଟଙ୍କା?
ନାଇଁ, ସେମିତି କେବେ ବିଶ୍ୱାସ କରିନି, କିନ୍ତୁ ଆମ ବ୍ରେନ୍ଟା ଯେହେତୁ ମେସିନ୍, ତା ଦେହରେ ଷ୍ଟୋର ଅଛି ଯେ ଯେଉଁମାନେ ଅଧା ବୟସରେ ଚାଲି ଯାଇଥାନ୍ତି ସୁଇସାଇଡ୍ କରିକି, ସେମାନଙ୍କ ଅତୃପ୍ତ ଆତ୍ମାଟା ସେ କାହାକୁ କାହାକୁ ହଇରାଣ କେତେବେଳେ କରନ୍ତି।
ଆତ୍ମା କ'ଣ ଆପଣ ଜାଣିଛନ୍ତି?
ସୋଲ୍ ଆମ ବଡି ଭିତରେ ଯୋଉଟା ଅଛି, ନିଶ୍ୱାସ ପ୍ରଶ୍ୱାସ।
ସେ ହଇରାଣ କାହିଁକି କରନ୍ତି? ସେ ତ ମରିଗଲେ, ପୋଡ଼ିଗଲା, ଆପଣ ମାନେ ସାଇନ୍ସ କହୁଛି ନାହିଁ, ସେମିତି କିଛି ନାହିଁ, ଆପଣ ବି କହୁଛନ୍ତି, ଫେର ଆତ୍ମା କୋଉଠୁ ଆସିବ?
ସାର୍, ମୁଁ ଆମର ପ୍ୟାରେଣ୍ଟସ୍ ଆମକୁ ଯାହା ଶିକ୍ଷା ଦେଇଛନ୍ତି, ବାପା ମା।
କିଏ ଦେଇଛନ୍ତି? ବାପା ମା କ'ଣ କହିଛନ୍ତି? ଭୂତ ଅଛି,
ବାପା ମା କହିଛନ୍ତି ଯେଉଁମାନେ ତମେ ସବୁ ଅଧା ବୟସରେ ଏମିତି ଯିବନି, ଯେତେ ଷ୍ଟ୍ରଗଲ୍ ହେଲେ ବି ଆଗକୁ ବଢ଼ିବା ତମର ଦରକାର। ସୁଇସାଇଡ୍ କରିଦେବା ମାନେ ଆତ୍ମାଟା ତମର ଅତୃପ୍ତ ରହିବ। ଇଭେନ୍ କି ଆମେ ଯେତେବେଳେ ପୁରୀ ମନ୍ଦିର ଯାଉ, ସେତେବେଳେ ଆତ୍ମା ସବୁ ବୁଲୁଛନ୍ତି କହିକି ଅଭଡ଼ା ଆଣିକି ଗୋଟେ କର୍ଣ୍ଣରରେ ପକାଯାଏ, ପିତୃପୁରୁଷଙ୍କୁ ଦିଆଯାଏ, ମାନେ ଆତ୍ମାଟା ଭଲ ରହିବ ବୋଲିକି।
ପିତୃପୁରୁଷଙ୍କୁ ଦିଆଯାଏ।
ତ ସେଇ ଦୃଷ୍ଟିରୁ ସେଇଟା ଯୋଉ ବତେଇଛନ୍ତି ବାପା ମା, ସେଇ ଦୃଷ୍ଟିରୁ ମୁଁ କହିଲି ଗୋଟେ ସୁଇସାଇଡ୍ କରିବାଟା ଭଲ ନୁହଁ। ସେତିକି ହିଁ ଆମ ମୁଣ୍ଡରେ ଅଛି। ଦେନ୍ ଆମେ ଆମର
ନାଇଁ, ଆପଣ ତ ଯାଇଥିଲେ ସେ ବାବାଙ୍କ ପାଖକୁ ତାଙ୍କୁ ଏକ୍ସପୋଜ କରିବାକୁ ଆକ୍ଚୁଆଲି। ଆପଣ କ'ଣ ଚାହୁଁଛନ୍ତି, ମାନେ ସେମାନଙ୍କ ଉପରେ କିଛି ଆକ୍ସନ୍ ନେବା ଦରକାର କି ନାହିଁ?
ନିହାତି ସାର୍, ସେମାନେ ଦେଖନ୍ତୁ, ଗରିବ ଯେଉଁମାନେ ଏଫୋର୍ଟ ଯେଉଁମାନଙ୍କର ଅଛି, ପଇସା ଖର୍ଚ୍ଚ କରିପାରିବେ, ସେମାନେ ସିନା ଚୁଟକିରେ 15,000 ଲକ୍ଷ ଏମିତି ସବୁ ଦେଇପାରିବେ। ଯେଉଁମାନେ ଗରିବ ଲୋକ ପେଟ ପାଟଣା ପାଇଁ ଖଟୁଛନ୍ତି ଦିନ ଦିନ, ସେମାନେ କେମିତି ଦେଇପାରିବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।